କାହିଁକି ପାଳନ କରାଯାଏ ଗୁଡ୍ ଫ୍ରାଇଡେ? କ'ଣ କହୁଛି ଇତିହାସ? ଗୁଡ୍ ଫ୍ରାଇଡେରେ କ'ଣ ରହିଛି ବିଶେଷତ୍ୱ? ଗୁଡ୍ ଫ୍ରାଇଡେ ନାଁ ଶୁଣିଲେ ଲାଗୁଛି ଯେମିତି ଏହା ଏକ ଉତ୍ସବ, କିନ୍ତୁ ବାସ୍ତବରେ ତାହା ନୁହେଁ। ଗୁଡ୍ ଫ୍ରାଇଡେ ହେଉଛି ଏକ ଶୋକ ଦିବସ। ଅର୍ଥାତ୍ ଏହି ଦିନ ପ୍ରଭୁ ଯୀଶୁଙ୍କ ମୃତ୍ୟୁକୁ ମନେ ପକାଇ ଶୋକ ପାଳନ କରାଯାଇଥାଏ ତଥା ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ। ଏହି ଦିବସଟିକୁ ମନୁଷ୍ୟ ଜାତିର ପାପ କ୍ଷମା ଅର୍ଥାତ୍ ପାପରୁ ମୁକ୍ତ ହେବାର ଦିବସ ଭାବେ ବିଶ୍ୱାସ କରାଯାଏ। ପବିତ୍ର ବାଇବେଲ ଅନୁସାରେ ସୃଷ୍ଟିର ପ୍ରଥମ ପିତାମାତା ଆଦମ ଓ ହବ୍ ଏଡେନ୍ ଗାର୍ଡେନର ରହଣି ସମୟରେ ଶୈତାନ ଦ୍ୱାରା ପ୍ରରୋଚିତ ହୋଇ ଈଶ୍ୱରଙ୍କ ନିଷିଦ୍ଧ ବୃକ୍ଷର ଫଳ ଖାଇ ଇଡେନ୍ ଗାର୍ଡେନରୁ ବହିଷ୍କୃତ ହେଲେ। କେବଳ ବହିଷ୍କୃତ ହେଲେ ତାହା ନୁହେଁ, ଈଶ୍ୱରଙ୍କ ସମ୍ପର୍କରୁ ମଧ୍ୟ ଛିନ୍ନ ହେଲେ। ସବୁଠାରୁ ପରିତାପର ବିଷୟ ଏହା ଯେ ତାଙ୍କଠାରୁ ଜନ୍ମିତ ସମସ୍ତ ସନ୍ତାନ ସନ୍ତତି ମଧ୍ୟ ସେହି ଦଣ୍ଡରେ ଅଂଶ ହୋଇ ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ ରହିଲେ। ଏହି ରୂପେ ସମଗ୍ର ମାନବ ଜାତି ଦଣ୍ଡଯୋଗ୍ୟ ଅର୍ଥାତ୍ ପାପୀ ବିବେଚିତ ହେଲେ। ଈଶ୍ୱର ଦୟାଳୁ ଓ ନ୍ୟାୟବାନ। ସେ ପାପୀ ମନୁଷ୍ୟ ଜାତିକୁ ପ୍ରେମ କରନ୍ତି ତଥା ତାଙ୍କ ତରଫରୁ ପୁନଃ ସମ୍ପର୍କ ସ୍ଥାପନ କରିବାକୁ ଇଚ୍ଛା କରି ପାପର ପ୍ରାୟଶ୍ଚିତ ସାଧନ କରିବା ପାଇଁ ଆଉ ଜଣେ ଆଦମକୁ ପୃଥିବୀକୁ ପ୍ରେରଣ କଲେ। ସେ ଚରମ ଆଜ୍ଞାବହ ଥିଲେ। ସେ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଜଣେ ମନୁଷ୍ୟ ରୂପରେ ଆସିଲେ। ସେ ହେଉଛନ୍ତି ତାଙ୍କ ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟ। ରକ୍ତପାତ ବିନା ପାପ ମୋଚନ ଅସମ୍ଭବ। ପ୍ରଭୁ ଯୀଶୁଙ୍କ ମର୍ମନ୍ତୁଦ କ୍ରୁଶୀୟ ମୃତ୍ୟୁ ଦ୍ୱାରା ପାତିତ ପବିତ୍ର ରକ୍ତ ଦ୍ୱାରା ମନୁଷ୍ୟ ଜାତିର ପାପ କ୍ଷମା ସାଧିତ ହୋଇପାରିଛି। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଏହି ଅତୁଳନୀୟ କାର୍ଯ୍ୟକୁ ବିଶ୍ୱାସ କରି ତାଙ୍କର ଶିକ୍ଷା ଅନୁସାରେ ଜୀବନଯାପନ କରନ୍ତି, ସେ ସମସ୍ତେ ପାପ କ୍ଷମା ପ୍ରାପ୍ତ କରି ଈଶ୍ୱରଙ୍କ ସହ ପୁନଃ ସଂଯୁକ୍ତ ହୁଅନ୍ତି। ଯେଉଁମାନେ ପ୍ରଭୁ ଯୀଶୁଙ୍କ ଏହି ଅତୁଳନୀୟ କାର୍ଯ୍ୟକୁ ବିଶ୍ୱାସ କରି ତାଙ୍କର ଶିକ୍ଷା ଅନୁସାରେ ଜୀବନଯାପନ କରନ୍ତି, ସେ ସମସ୍ତେ ପାପ କ୍ଷମା ପ୍ରାପ୍ତ କରି ଈଶ୍ୱରଙ୍କ ସହ ପୁନଃ ସଂଯୁକ୍ତ ହୁଅନ୍ତି ଅନନ୍ତ କାଳ ନିମନ୍ତେ। ଏହା ହିଁ ଅନନ୍ତ ଜୀବନ କୁହାଯାଏ। ଏହି ସନ୍ଦେଶ ହିଁ ସୁସମାଚାର କୁହାଯାଏ। ଏହି ପ୍ରକାର ପ୍ରଭୁ ଯୀଶୁ ଅନନ୍ତ ଜୀବନର ପ୍ରଦାତା ଅଟନ୍ତି। ଆଜି ପାପ କ୍ଷମା ଓ ମୁକ୍ତି ନିମନ୍ତେ ପ୍ରଭୁ ଯୀଶୁ ଆପଣାର ଅମୂଲ୍ୟ ପ୍ରାଣର ମୂଲ୍ୟ ଦେଇ ସମଗ୍ର ମାନବ ଜାତି ନିମନ୍ତେ ଅନନ୍ତ ଜୀବନକୁ ବିନା ମୂଲ୍ୟରେ ବିସର୍ଗ କରିଛନ୍ତି। ଏହା ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଉପଲବ୍ଧ, କିନ୍ତୁ ଏଥି ନିମନ୍ତେ ଈଶ୍ୱର କାହାକୁ ବାଧ୍ୟ କରନ୍ତି ନାହିଁ। ସେ ଏହାକୁ ମନୁଷ୍ୟର ସ୍ୱାଧୀନ ଚିନ୍ତାଧାରାର ବିଷୟ କରିଛନ୍ତି। ଏହି ଘଟଣା ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଅତ୍ୟନ୍ତ ଶୁଭଙ୍କର ଏବଂ ଏହି ଶୁକ୍ରବାରଟି ବାସ୍ତବରେ ଶୁଭ ଶୁକ୍ରବାର। ଗୁଡ୍ ଫ୍ରାଇଡେର ସମସ୍ତ ଚର୍ଚ୍ଚ ଏବଂ ଚାପେଲ୍ସରେ ସାମୂହିକ ପ୍ରାର୍ଥନା ସଭାର ଆୟୋଜନ କରାଯାଏ। ଏହି ଦିନ ଖ୍ରୀଷ୍ଟିଆନମାନେ ଉପବାସ କରନ୍ତି ତଥା ମାଂସ ଆହାରରୁ ଦୂରେଇ ରୁହନ୍ତି। ଭାରତରେ ଗୁଡ୍ ଫ୍ରାଇଡେ ଦିନ ସାଧାରଣତଃ ଛୁଟି ଘୋଷଣା କରାଯାଇଥାଏ। ଗୁଡ୍ ଫ୍ରାଇଡେକୁ ପବିତ୍ର ଫ୍ରାଇଡେ, ଗ୍ରେଟ୍ ଫ୍ରାଇଡେ, ବ୍ଲାକ୍ ଫ୍ରାଇଡେ ଏବଂ ଇଷ୍ଟର ଫ୍ରାଇଡେ ମଧ୍ୟ କୁହାଯାଏ। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odia.